କିଏ ରେ ବାବା, ମୋ ଘର ଭିତରୁ ପାଟି କରି ଆସୁ, କିଏ ରେ ତୁ? ମଉସା, କିଏ ସେ ତୁ?
ମୁଁ ମଉସା ନୁହେଁ, ମଉସା।
ଆଉ କଣ ଭାଇ? ଆଉ କଣ ପୁଅ?
ନା, ପୁଅ ନୁହଁ। ନା, ଦେଖୁନା ଜ୍ୱାଇଁ। ଜ୍ୱାଇଁ, ଜ୍ୱାଇଁ ନୁହଁ, ପୁଅ ନୁହଁ, ପୁଅ ଜ୍ୱାଇଁ ବୟସର।
ବୟସରେ ଏମିତି ଧନୁ ଭଳିଆ ବଙ୍କା ହେଇଗଲୁ କଣ?
ନା, ଇଏ ତମରି ଘରକୁ ଆସି ଆସି ମୋର ସବୁ ସିଧା ପଦାର୍ଥ ଗୁଡାକ ବିଏଣ୍ଡ ହେଇଗଲା।
ମୋ ଘରକୁ ଆସି ଆସି।
ଆଉ ମତେ ଚିହ୍ନି ପାରୁନା ବୋଧେ?
ନା, ତୁ କିଏ ସେ?
ମୁଁ ବା ସେ ହ୍ୟାଣ୍ଡଲିଂ ବାଲା, ହ୍ୟାଣ୍ଡଲିଂ। ଭିକୁ ସାହୁ, ଟେଣ୍ଟ ବାଟି ପ୍ରୋପାଇଟର।
ଆରେ, ଏମିତି ବଙ୍କା ହେଇଗଲୁ କଣ?
କଣ କେତେ ମାନେ ସବୁବେଳେ ମୁଁ ହେଲି 407। ଆମର ଏକାଲି ଲୋଡ ଅଧିକା ପଡ଼ିଲା, ମୋ ସକପଚର ଡାଉନ। ସକାଳେ ଆଇଲି, ଗାଧୁଆବେଳକୁ ଆଇଲି, 4ଟା ବେଳେ ଆସିଲି, ସନ୍ଧ୍ୟା 7ଟାରେ ଆସିଲି, ଦିନେ ଦିନେ ରାତି 3ଟାରେ ଆସିବାକୁ ପଡ଼ିଲା।
ରାତି 3ଟାରେ ଆସୁ?
ହଁ ବା, ସେଇ ରାତି 3ଟାଟା ଭାରି କଷ୍ଟ କଲା।
ଛୋଟ ଲୋକ ତୁ, ଟଙ୍କା 3000 ପାଇଁ ରାତି 3ଟାରେ ତୁ ଆସୁ?
ନା, ମୁଁ ନବା ପାଇଁ ଆସେ ନା, ମୁଁ ଦବା ପାଇଁ ଆସେ।
ତୁ ଛୋଟ ଲୋକ, ତୁ କଣ ଦବୁ ରେ?
ଏ ଦେଇ ଦେଇ ବା ଅବସ୍ଥା ଏଇଆ ହେଇଛି।
ଇରେ ହେ, ମୁଁ ବୁଝିଲି ବୁଝିଲି। ଶଳା, ମୁଁ 4 ମାସ ହେଲା ମୋ ଘରେ ନାହିଁ, ପୁରୁଷ ଶୂନ୍ୟ ମୋ ଘର। ତୁ ଏ ଶଳା।
ଭିକୁ, ତମେ କାହା ସହିତ କଥା ହଉଛ?
ତମେ ଆସ, ଠିକ ଆସ, ଟାଙ୍କି ଉପରେ ପ୍ରେସର ପଡିବ।
ଆରେ ଏ ଶଳା, ଛୋଟ ଲୋକ, ଟଙ୍କା 3000 ପାଇଁ ଏ ଅବସ୍ଥା, ତୋ ସ୍ତ୍ରୀକୁ ତୁ ସାଙ୍ଗରେ ଆଣିଦେ।
ନା, ସେ ଟାଙ୍କି ମୋର, ତା ଭିତରେ ଥିବା ମେଟେରିଆଲ ମୋର, କିନ୍ତୁ ମିସ୍ତ୍ରୀ ମୁଁ ନୁହଁ। ଏ ମୋ ସ୍ତ୍ରୀ ନୁହଁ।
ଭିକୁ ଠିକ କହିଛନ୍ତି, ଆମର ବାହାଘର ହେଇନି ବାପା।
ବାପା।
ବାପା, ତମେ କଣ ତମ ଝିଅକୁ ଚିହ୍ନି ପାରୁନ?
ଆଲୋ ତିଳ, ଆରେ ତୋର ଇଏ କି ଅବସ୍ଥା? ଏଇଟା ଶଳା ଅରିଜିନାଲ ନା ଡୁପ୍ଲିକେଟ?
ହଁ ହଁ, ମୁଁ ହଁ ମଞ୍ଜି ଡୁପ୍ଲିକେଟ ଯିବ, ଫଳ ଡୁପ୍ଲିକେଟ ହେଇଯିବ।
ତମେ ତ 6-7 ମାସ ହେଲା ଘରକୁ ଆସୁନ। ହଠାତ୍ ଦିନେ ରାତିରେ ଲାଇନ ପଳେଇଲା, ମତେ ଭାରି ଡର ମାଇଲା। ମୁଁ ସେଇଠୁ ଭିକୁକୁ ଫୋନ କରି ଡାକିଦେଲି।
ହଁ, ମତେ ଫୋନ କଲେ, ତମେ ଶୀଘ୍ର ଆସ। କାରଣ ମୁଁ ଆଇନରେ ହ୍ୟାଣ୍ଡେଲଟା ଆଣିନଥିଲି, ସାଥିରେ ଛୋଟ ଡିକିଟା ନେଇକି ଆଇଥିଲି, ଏଇ ଥୁଆ ହେଇଛି ସେଇଠି।
ହ୍ୟାଣ୍ଡେଲ ଛାଡ଼ି ଆସିଥିଲେ।
ବଲ ଜଳିଲା କେମିତି?
ଜଳିଲା ବା।
କେମିତି ଜଳିଲା?
ଚାରିଟା ପାଞ୍ଚଟା ଡୁମ୍ ଫ୍ୟୁଜ ହେଇଯାଇଛି। ହଁ, ଅତ୍ୟଧିକ ଲୋଡ ପଇଲା ଆଉ। ନା, ଯେହେତୁ ମୁଁ ହ୍ୟାଣ୍ଡେଲ ଆଣିନଥିଲି, ସେ ମୁଁ ଆଇଲି, ମତେ ଡାକିଲେ, ଏଠୁ କ'ଣ କରିବି, ଆସିକି ମୁଁ କହିଲି ମୁଁ ଆଉ ରହିବା ଦରକାର ନାହିଁ, ମୁଁ ପଳଉଛି। ମତେ ବାଧ୍ୟ କଲେ, କହିଲେ ତମେ ନା ଆଜି ରାତିରେ ରହିଯାଅ, ମତେ ଡର ମାଡୁଛି, ତମେ ତ 4 ମାସ ସିଆଡ଼େ ବୁଲିଲ, ଚୋର କପିଳା ଭଳିଆ ବୁଲୁଛ, କାହା ଟଙ୍କାରେ ଦଉନା, ସବୁ ଖାଇଦେଇ ବୁଲୁଛ। ଆଉ ସେଥିପାଇଁ ମୁଁ ରହିବାକୁ ପଇଲା ଆଉ।
ରହିଲା।
ସେ ବଲ ଜଳିଲା କେମିତି?
ରହିଲା ତ, ମୋର ଷ୍ଟୋରିଟା ଶୁଣି ସାର। ଭିକୁ, କୁହ।
ମୁଁ ରହିଲି, ମୁଁ ରହିଲା, ସେ ଅଟକେଇଲେ, କ'ଣ କରିବି, ଶୋଇବି କୋଉଠି? ସେଇଟା ହେଲା ମେନ୍ କଥା, ଶୋଇବାଟା।
ଚେୟାର ଉପରେ ଶୋଇପଡ଼ିଲା।
ଶୋଇବାଟା ବଡ଼। ହେଲେ ମୁଁ 12ଟାରେ ଶୋଇଲି, ସେ ଘର ଭିତରେ ଶୋଇଲି। ମୁଁ ଜମା ଶୋଇଛି, ଆଖି ନିଦ ତ ପଡ଼ିଯାଇଛି। ଆଉ ମତେ କିଏ କହୁଛି, "ହେ, ଉଠ, ଷ୍ଟାର୍ଟ କର।"
ହଠାତ୍ ଭିକୁ ଭାଇ ଉଠିଲେ, କହିଲେ ମୁଁ ହ୍ୟାଣ୍ଡେଲ ଆଣିନି।
ପୁଣି ମୁଁ ଶୋଇଛି, ପୁଣି କହିଲେ, ହେ ଉଠ ଆଉ ଷ୍ଟାର୍ଟ କର।
ପୁଣି ସେ ଏକା କଥା କହିଲେ, ମୁଁ ପରା ହ୍ୟାଣ୍ଡେଲ ଆଣିନି।
ଏ ଶଳା, ତୁ ମୋ ଝିଅ ମେସିନ୍ ପୋଡ଼ି ଦେଇଛୁ।
ନା, ତା ମେସିନ୍ ପଡ଼ିଲେ ସେ ମେସିନଟା କାର୍ବୁନ ହେଇଯାଇଛି। କାର୍ବୁନ ପୋଡ଼ା ମୋବିଲ ଛାଟିକି ଖାଲି ସଫା କରିଦେଇ
ନା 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 ନା, ମୋ ସ୍ୱାମୀର ସନ୍ତାନକୁ ମୁଁ ନଷ୍ଟ ହବାକୁ ଦେବି।
ତା ସ୍ୱାମୀ ସହିତ ତୋର ବାହାଘର
ବାପା, ମୁଁ ବାହାଘର କଥା କହୁଛି ବା, ହେଲେ ସେ ରାଜି ହଉନାହାନ୍ତି।
କାଇଁ?
ସେ କହୁଛନ୍ତି ତୋ ବାପାକୁ କହ 3 ଲକ୍ଷ ଟଙ୍କା ଦବ, ତାପରେ ମୁଁ ତୋତେ ବାହା ହେବି।
ଇଏ ଶଳା ଘୁଳୁ ଘୁଳୁ ଘୁଁ ଘୁଁ 3 ଲକ୍ଷ ଦେବି?
ହଁ ବାପା।
ସୁବିଧା କାଳେ ଦେବିନି।
ବାବା।
ତୋ ଗୋଟେ ଟଙ୍କା ଦେବିନି ସେ।
ହେଲା ହେଲା, ଦବନି ତ ରହିଲା ଗାଈ, ବାଛୁରୀ, ଖୁଣ୍ଟ, ପଘା, ଗୋବର, ଘାସ ସବୁ ରଖ, ମୁଁ ଚାଲିଲି। ଗୁଆଳ ଗୁଆଳ।
ଏ ଅବସ୍ଥାରେ ଛାଡିକି ଚାଲିଗଲେ ମତେ କିଏ ସାହା ଭରସା ହବ?
ସେ କଥା ତୋ ବାପା ବୁଝିବ।
ମୋ ପିଲା ଜନ୍ମ ହେଲା ପରେ ବାପା ବୋଲି କାହାକୁ ଡାକିବ?
ତୋ ବାପାକୁ ସେ ବାପା ଏ ବଳିଆ ବୁଝିବ।
ଏ ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ଘୋର ପାପ। ସେ କଥା ତୋର ବାପା କହିବ।
ମୋ ମଥାରେ ସିନ୍ଦୁର କିଏ ଦବ?
ସେ କଥା ତୋ ବାପା କହିବେ।
ସବୁ ତ ବାପା କହିବ। ବାପା କଣ କହିଥିଲା, ମୋ ଅନ୍ଧାର ଘରେ ଗଲେ ଯାଇବ କହିଥିଲା ବାପା?
ଭାଗ୍ୟ ଭଲ, ଅଟ କଟ ହେଇନି।
ବାପା, ତୋ ବାପା ନା ଗୋଟେ ପଶୁ। 1000 ଲୋକଙ୍କ ପାଖରେ ଟଙ୍କା ଧରିଛ, ରାତି ପାଇଲା ବେଳକୁ 110 ଲୋକ ଆସି ଘର ଦୁଆରେ ଠିଆ ହଉଛନ୍ତି।
ପଡ଼ିଗଲା।
ଆଉ ଗୋଟେ କଥା ଜାଣିଛ ବାପା? ଯୋଉ ଭୁଆଁ ସମୟଠାରୁ 50 କିଲୋ ମଟନ କଣ ବାକିରେ ଆଣିଥିଲ, ସେଇଦିନ ଟଙ୍କା ପାଇଁ ମତେ ଗୁଣ୍ଡା ପଠେଇଥିଲା ଉଠେଇ ନବା ପାଇଁ।
ନେଇଥାନ୍ତା ବେ।
ହଁ।
ନେଇଥାନ୍ତା, ବନ୍ଦ କଲି। ଓଡ଼ିଆ ଟଙ୍କା ଦମ ଆମେ କହୁଛୁ ଦେଖିଛି ଯେମିତି ତା ସେ ବୁଢା ସମାଜ ଧରିଛି, ଉଠେଇଲେ ଏବେ ଉଠେଇ ଥିଲା ତ ଆଉ। ହଁ, ମୁଁ କହିଲି ହଁ, ସାଙ୍ଗେ ସାଙ୍ଗେ ପୁରୁଣା ଜେନେରେଟର ବିକି ତା 20,000 ଟଙ୍କା ଦେଇ।
ଜେନେରେଟର ବିକି 20,000 ଦେବି?
ହଁ।
ଓଡ଼ିଆ ଟଙ୍କା।
ୟାଠୁ ଭଲ ଜୋଇଁ ତମେ କଣ ପାଇଥାନ୍ତ?
ମୁଁ ଗୋଟେ କଥା କହିବି, ରଖିବ, ଭଲ ଶୁଣିବ।
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ସେ କରିକି ଦେଖେଇଦେବେ।
କଣ କଣ ତୋ ମନୁ?
କୁହ।
ତୋ ମନୁ।
ଭଣଜା ବାହାଘରକୁ ସେ ନାରାୟଣ ସାହୁ ଦୋକାନରୁ 30,000 ଟଙ୍କା ଲୁଗା ବାକି ଆଣିଥିଲି। ସେ ଟଙ୍କାଟା ଏଇ ଦେଇଦବ, ଭଲ ଜୋଇଁଟା।
ହେଲା, ଆମ୍ଭେ ଆସୁଛୁ ଇତି। ତୁ ତୋ ବାପ ଘରେ ରହ, ସୁଭଦ୍ରା ଯୋଜନା ପାଇବୁ, ଚାଉଳ ପାଇବୁ। ଯଦି ଓଡ଼ିଶାରେ ନ ପୋଷେଇବ, ବାଙ୍ଗାଲୋର ପଳେଇବୁ।
ଏଇ ରୁହ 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 ରୁହ, ସେ ଟଙ୍କା ମୁଁ ଦେଇଦେବି।
ଚାଲି ପାରୁନ ତ ହବ କଣ?
ମୁଁ ଦେବି ପରା। କେମିତି ଦେବି କଣ? ମୋ ବାପାକୁ ଗାଡି ଆଗକୁ ପେଲିଦେବି, ମରିଯିବ, ଆଉ ଟଙ୍କା କଣ?